ନିର୍ଯ୍ୟତନା ଓ ସ୍ଵାମୀର ଦ୍ବିତୀୟ ବିବାହକୁ ନେଇ ଥାନାରେ ଅଭିଯୋଗ, ସ୍ତ୍ରୀ ଖୋଲିଦେଲା ସ୍ୱାମୀଙ୍କ ପୋଲ୍। ଅନୁଗୁଳ ଜିଲ୍ଲା ବନପାଲ ଥାନା ନିକଟସ୍ଥ ନୂଆହତା ଗ୍ରାମରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାମରେ ଦ୍ୱିତୀୟ ସ୍ତ୍ରୀ ରଖିଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରିଣୀ ଜଣକ ହେଲେ କଣ୍ଟାବଣିଆ ଥାନା ନିକଟ ଶିବପୁର ଗ୍ରାମ ବର୍ଷା ସିଂ। ଅଭିଯୋଗକାରିଣୀଙ୍କ କହିବା ମୁତାବକ, ଜୁନ୍ ମାସ 28 ତାରିଖ ସକାଳ 9 ଘଣ୍ଟିକା ସମୟରେ ସ୍ୱାମୀ ବିଭୁନା ପ୍ରଧାନ କାରଖାନାକୁ ଡ୍ୟୁଟି ଯାଉଛି କହି ଯାଇଥିଲେ, କିନ୍ତୁ ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ବର୍ଷା ସ୍ୱାମୀଙ୍କୁ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରି ନପାରିବାରୁ ଶେଷରେ ନିରୁପାୟ ହୋଇ ଥାନାରେ ନିଖୋଜ ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ରାତି ପ୍ରାୟ 11 ଘଟିକା ସମୟରେ ସ୍ୱାମୀ ବିଭୁନା ଘରକୁ ଆସି ଖାଇ ପିଇ ଶୋଇଗଲେ। ମହିଳା ଜଣକ ପୂର୍ବଦିନ ରାତିରେ ଇନଷ୍ଟାଗ୍ରାମରେ ଦେଖିଲେ କି ତାଙ୍କ ସ୍ୱାମୀ ଆଉ ଜଣେ ଝିଅକୁ ଦ୍ୱିତୀୟ ବିବାହ କରିଛନ୍ତି। ଏନେଇ ଆଜି ସକାଳ ସମୟରେ ସ୍ୱାମୀଙ୍କୁ ଘର ଭିତରେ ତାଲା ପକାଇ ଦେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ପରେ ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମହିଳା ଜଣକ 9 ବର୍ଷ ହେଲା ଭଲ ପାଇ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ତାଙ୍କର 5 ବର୍ଷର ଗୋଟିଏ ଝିଅ ଅଛି। ମହିଳା ଜଣକ କିପରି ଭାବରେ ଚଳିପାରିବେ, ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୂଇଁଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।